ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ବି ଥିବେ ଆପଣମାନେ। ତ ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଏବେ ହେଇଗଲାଣି ସକାଳ 9ଟା। ତ ଜାଣିଥିବେ ମୁଁ ସକାଳୁ ଆପଣମାନଙ୍କ ସହିତ କେତେବେଳେ କଥା ହୁଏ, ଯେତେବେଳେ ଲାଉ ଜୁସ୍ଟା ବନାଏ। ତ ଏବେ ଯାଉଛି ଲାଉ ଜୁସ୍ ବନାଇବା ପାଇଁ। ତ ମୋର ତ ବ୍ଲଗ୍ ଫାଷ୍ଟ ସେଇଠୁ ହିଁ ଆରମ୍ଭ ହୁଏ ପ୍ରତ୍ୟେକ ଦିନର ଲାଉ ଜୁସ୍ରେ। ତ ହଁ, ସକାଳୁ ମୁଁ ବହୁତ ସାରା ଗରମ ପାଣି ପିଇ ସାରିଲିଣି, ଯେମିତିକି ଲେମ୍ବୁ ପାଣି, ରେଡ଼୍ ଟି ଆଉ ହଳଦୀ ପାଣି ଏସବୁ ପିଇ ସାରିଛି। କାହିଁକିନା ଜାଣିଥିବେ ମୋର ସୁଗାର ଅଛି, ସେଥିଲାଗି ମୁଁ ହଳଦୀ ପାଣି ପିଏ। ସକାଳ ଦିନକୁ ଦୁଇଥର ପିଏ, ତ ସେଥିଲାଗି ପିଇ ସାରିଛି। ତ ଏବେ ଯାଉଛି ଲାଉକୁ ଜୁସ୍ କରିକି ପିଇ ନେବି, ତାପରେ ଯାହା ଟିଫିନ୍ କରିବା କଥା କରିବି। ତ ହଁ ଫ୍ରେଣ୍ଡସ୍, ଏଇଠି କହି ରଖୁଛି ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ବାବୁ ପାଠ ପଢ଼ୁଛି ନା, ତ ସେଥିଲାଗି ତାର ପାଟି ଟିକେ ଆପଣମାନଙ୍କୁ ଶୁଣାଯାଉଥିବ। ତ ଓକେ ଫ୍ରେଣ୍ଡସ୍, ଏଇଠି କହି ରଖୁଛି ଫ୍ରେଣ୍ଡସ୍, ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ତ ଆଜିର ଗୋଟେ ବହୁତ ବଢ଼ିଆ ଦିନଟା ମୋ ପାଇଁ। ତ ଦେଖେଇବି ଆଗକୁ ଅଛି ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇବି। କାହିଁ କହିଲେ ଆଜି ମୋର ବହୁତ ମାନେ ଭଲ ଦିନ, କାହିଁକିନା ମୋ ପାଇଁ କିଛି ଗୋଟେ ନୂଆ ସ୍ପେଶାଲ୍ ହେବାକୁ ଯାଉଛି। ତ ମୋତେ ବହୁତ ଖୁସି ଲାଗୁଛି। ବଟ୍ ଦେଖିବା, ଆଜି ତ ଖାଲି ଜଷ୍ଟ ଖୁସିର ଦିନ। ଯେତେବେଳେ ସେଟା ଆସିବ, ସେତେବେଳେ ଆହୁରି ଖୁସି ଲାଗିବ। ତ ସେତେବେଳେ ହିଁ ଆପଣମାନଙ୍କ ସହିତ ସେୟାର କରିବି କି କ'ଣ ମୋର ଖୁସି ଥିଲା। ତ ଏବେ ଯାଉଛି ମୁଁ ଲାଉ ଜୁସ୍ କରି ପିଇ ନେଉଛି, ତ ତାପରେ ସାଲାଡ଼ ଖାଇବି, କାହିଁକିନା ସକାଳ ଏବେ ଧୀରେ ଧୀରେ ରୁଟିନ୍ ଚେଞ୍ଜ କରିଦେଇଛି ମୁଁ। ତ ଆମେ ବେଶୀ ସାଲାଡ଼ ହିଁ ଖାଇବୁ, ତା ବାଦ ଖାଦ୍ୟ ଏତେଟା ନାହିଁ। ତ ଓକେ ଫ୍ରେଣ୍ଡସ୍, ଆଜିର ଦିନଟି କେମିତି କ'ଣ ଯାଉଛି ନିହାତି ଜାଣିନି, ଭଲ ଅଛି କି ଖରାପ ଅଛି, ଫିର୍ ବି ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା, ତ ସେଥିପାଇଁ ସେୟାର କଲି। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି ମୋର। ଓକେ ଫ୍ରେଣ୍ଡସ୍, ଏବେ ପାଇଁ ବାଏ ବାଏ। ପୁଣି ଜୁସ୍ କଲାବେଳେ ଦେଖେଇବି ମୋ ଜୁସ୍ଟା କେମିତି କଲର୍ ଆସିଛି, କ'ଣ ଆସିଛି। ଓକେ ଫ୍ରେଣ୍ଡସ୍, ବାଏ ବାଏ। ତ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ। ପ୍ଲିଜ୍ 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 ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ଜାଣିଛି ବହୁତ ସାରା କମେଣ୍ଟ ଆସୁଛି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ କମେଣ୍ଟ ଦେଉଛନ୍ତି, ଫୁଲ୍ ୱାଚ୍ କରୁଛନ୍ତି ଭିଡ଼ିଓକୁ। ତ ଯଦି ଭଲ ଲାଗୁଛି ନା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। Okay friends, bye bye. ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ଲାଉକୁ ଭଲସେ କାଟି, ମାନେ ଧୋଇକି କାଟି ନେଇଛି ଫ୍ରେଣ୍ଡସ୍। ତ ମୁଁ ତ ଆଗରୁ ଆପଣମାନଙ୍କୁ ଏହାର କେମିତି ମୁଁ ବନାଉଛି ଲାଉ ଜୁସ୍ ସେଟା ତ ଦେଖେଇ ସାରିଛି। ତ ଏଇଟା ବି ଲାଉ ଜୁସ୍ କାଟିକି ମୁଁ ପୁରା ରେଡ଼ି କରିନେଇଛି, ତାକୁ କରିବି ବୋଲି। ତ ଏପଟେ ବସେଇଛି, ମଟର ସିଝଉଛି ଫ୍ରେଣ୍ଡସ୍, ମଟର ତରକାରୀ ବନାଇବା ପାଇଁ। ତ ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ ଫାଷ୍ଟ କରିନେବା ଆମେ। ଯେଉଁ ଲାଉ ଜୁସ୍ଟା ଯେଉଁ ବନେଇବି ନା, ଆଗ ଗ୍ରାଇଣ୍ଡିଙ୍ଗ କରିନେବି। ତ ଟିକେ ଲୁଣ, ପୁଦିନା ପତ୍ର ଆଉ ଯାହା ଯାହା ପକାଏ ନା, ଆପଣମାନଙ୍କୁ ଦେଖେଇଛି, ତ ସେଇଟା ପକେଇକି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଫ୍ରେଣ୍ଡସ୍, ତାକୁ ନା ଭଲସେ ଛାଣି ନେବି। ଛାଣି ସାରିଲା ପରେ ହିଁ ଗ୍ଲାସ୍କୁ ଢାଳିକି ଆମେ ପିଇ ନେବୁ। ତ ଦେଖନ୍ତୁ, ମୁଁ ଏଇଟା ତ ଜାଣିଛନ୍ତି ଏଇଟା କ'ଣ ମୁଁ ପକାଏ, ତ ସେଇଟା ପକାଇକି ଆମେ ଆରାମସେ ପିଇ ନେବୁ। ଆପଣ ଚାହିଁଲେ ଲେମ୍ବୁ ପକାଇ ପାରିବେ। ସକାଳୁ ଆପଣ ଗ୍ରୀନ୍ ଜୁସ୍ ପିଅନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପଣଙ୍କ ଦେହ ପାଇଁ। ଯଦି ଆପଣଙ୍କର ସୁଗାର ଅଛି ନା, ପୁରା କଣ୍ଟ୍ରୋଲ୍ ହେଇଯିବ। ତ ସକାଳୁ ତ ମୁଁ ସବୁବେଳେ ଏଇଟା ପିଏ, ଲାଉ ଜୁସ୍ଟା ପିଏ। ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ କହିଛି ନା ଆପଣମାନଙ୍କୁ, ମୋ ଭିଡ଼ିଓଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରେ। ଯେତେବେଳେ ଲାଉ ଜୁସ୍ ବନେଇଥାଏ, ସେତେବେଳେ ହିଁ ଆପଣଙ୍କ ପାଇଁ ଭିଡ଼ିଓଟି ମୁଁ ଆରମ୍ଭ କରିଥାଏ ମୋର ସେଦିନର ଭିଡ଼ିଓଟି। ତ ଏବେ ରେଡ଼ି କରିନେଇଛି ଫ୍ରେଣ୍ଡସ୍ ମୋର ଲାଉ ଜୁସ୍। ତ ଏବେ ଯାଉଛୁ ଆମେ ପିଇ ନେବୁ। ତ 2ଟା ଗ୍ଲାସ୍ ଏଇଥିପାଇଁ ବନାଉଛି କି ମୋ ହଜବେଣ୍ଡ ବି ପିଅନ୍ତି। ତ ଏଇଟା ହାର୍ଟ ପାଇଁ ବି ବହୁତ ବଢ଼ିଆ ଫ୍ରେଣ୍ଡସ୍ ଲାଉ ଜୁସ୍ଟା। ଆପଣମାନେ ଚାହିଁଲେ ବି ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ଦେଖିପାରିବେ। ତ ଏବେ ଆମେ ଲାଉ ଜୁସ୍ ପିଇ ନେଉଛୁ। ଲାଉ ଜୁସ୍ର ଅଧା ଘଣ୍ଟା ପରେ ନା ଫ୍ରେଣ୍ଡସ୍, ଆମେ ଚିଆ ସିଡ଼୍ସ ପିଇବୁ, ମାନେ ପିଉଛୁ। ତ ଏଇଟା ହେଲା ଚିଆ ସିଡ଼୍ସ, ମୁଁ ରାତିରୁ ବତୁରେଇ ନେଇଥିଲି। ତ ଜଣଙ୍କ ପାଇଁ ଗୋଟେ ଚାମଚ ହିଁ ମୁଁ ବତୁରେଇ ନେଇଥିଲି। ତ ମୋତେ କିନ୍ତୁ ଆକ୍ଚୁଆଲି ଲୁଣ ପକାଇକି ଏଥିରେ ପିଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ ସୁଗାର ଫ୍ରି ଟ୍ୟାବଲେଟ୍ ପକାଇଦିଏ। ଆଉ ହଜବେଣ୍ଡ କିନ୍ତୁ ସେ ଲୁଣ ପକାଇକି ପିଅନ୍ତି, ବ୍ଲାକ୍ ସଲ୍ଟ ପକାଇ ପିଅନ୍ତି। ତ ତାଙ୍କର ସେ ଲୁଣ ପକାଇ ପିଅନ୍ତି, ମୁଁ ଏଥିରେ ଟ୍ୟାବଲେଟ୍ ପକାଇଦିଏ। ଆଉ ଏଇଟା ପେଟ ପାଇଁ ବହୁତ ବଢ଼ିଆ, ପେଟ ପୁରା ଥଣ୍ଡା ରଖେ। ତ ସେଥିପାଇଁ ଏଇଟା ସକାଳୁ ପିଇଲେ ବହୁତ ବଢ଼ିଆ। ତ ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କର ବ୍ଲାକ୍ ସଲ୍ଟ ହିଁ ପଡ଼ୁଛି, କାହିଁକିନା ସିଏ ଚିନି ଏତେ ମାନେ ପକାଇବାକୁ ଭଲ ପାଆନ୍ତିନି ଏଥିରେ ପିଇବା ପାଇଁ। ତ ଏଟାକୁ ଭଲସେ ମିକ୍ସ କରିନେବା। ତ ଚାହିଁଲେ ଆପଣମାନେ ଆହୁରି ପାଣି ଦେଇପାରିବେ, ୟା ଫିର୍ ମିଶିରି ବି ପକାଇ ପାରିବେ। ମାନେ ଏଥିରେ ବି ମିଶିରି ଖଣ୍ଡେ ପକାଇ ପାରିବେ। ଯଦି କାହାର ସୁଗାର ନାହିଁ ତ ମିଶିରି ପକାଇ ପାରିବେ। ତ ବହୁତ ବଢ଼ିଆ ଲାଗିବ ଆଉ ପିଅନ୍ତୁ, ବହୁତ ବଢ଼ିଆ ଦେହ ପାଇଁ। ତ ଏବେ ଦେଖନ୍ତୁ, ମୁଁ ରୋଷେଇ କରୁଛି ମଟର ତରକାରୀ। ଫ୍ରେଣ୍ଡସ୍, ତ ଏବେ ଚାଲିଛି ଟିଫିନ୍ ବନେଇବା ପାଇଁ ରେଡ଼ି। ମଟର ହେଇନି।
ହେଇନି ତ ବସେଇ ଦିଅ ଟିକେ।
ନା ନା, ତରକାରୀ କରି ବସେଇ ହେଇଯିବ।
ଆମର ଆଜି ମଟର ତରକାରୀ ହେବ ବିନା ଅଏଲରେ। ପୁଣି ବିନା ଅଏଲ୍ ମଟର ତରକାରୀ ବି ଦେଖେଇছে ନାଇଁ କି?
କିଏ ଖାଇବେ ଆମର ମାନେ ବିନା ଅଏଲ୍ ବାଲା ମଟର ତରକାରୀ? ତ ଆପଣମାନଙ୍କୁ ଆମେ ଦେଖେଇଛୁ ଆଗରୁ, ଫିର୍ ବି ଆଉ ଥରେ ଦେଖେଇ ଦବୁ, କିନ୍ତୁ ଆଜି ହେଇପାରିବନି, କାହିଁ ଆଜିର ଟିକେ ସମୟ ନାହିଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଯାଇଛି ଗୁଡ୍, ସରି, ଏବେ ହେଇଯାଇଛି 8:30, 9 ହେଇଯାଇଛି। ତ ସମସ୍ତଙ୍କୁ ମାନେ ଗୋଟେ ସୁନ୍ଦର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଗୋଟେ ପିଲାକୁ ଦେଖନ୍ତୁ ପଛପଟେ। ତ ଆଜି ଗୋଟେ ବଢ଼ିଆ ସା, ଯେହେତୁ ମୁଁ ଜାଣିଥିବେ କି ମୁଁ ମାନେ ଖାଇବା ଟିକେ ଏବେ କଣ୍ଟ୍ରୋଲ୍ କରିନେଇଛି, ଡାଇଟିଂ ଚଲେଇଛି, ତ ସୁନ୍ଦର ସା ଗୋଟେ ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍, କାହାକୁ କାହାକୁ ପସନ୍ଦ, କାହାକୁ କାହାକୁ ଭଲ ଲାଗେ। ତ ଆସନ୍ତୁ ଦେଖିବା ସେ ରେସିପିଟା କ'ଣ ଫ୍ରେଣ୍ଡସ୍। ସକାଳେ ଯେଉଁ ଫ୍ରେଣ୍ଡସ୍ ମୁଁ ମଟର ଭିଜେଇଥିଲି ମଟର ତରକାରୀ ପାଇଁ, ତ ଅଧିକା କରି ଭିଜେଇଥିଲି। ଆମେ ଏହା ହିଁ କଥା ହେଇଥିଲା କି ମଟର ବେଶୀ ମଟର ଉପରେ ଆମେ ଖାଇବୁ। ତ ଏବେ ମୁଁ ବନେଇବାକୁ ଯାଉଛି ଗୋଟେ ସୁନ୍ଦର ସା ରେସିପି, ଆଉ ଏଇଟା ଆପଣମାନଙ୍କୁ ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଥିପାଇଁ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଏଇଟା ହେଉଛି ମଟର। ମଟରଟାକୁ ମୁଁ ଭଲସେ ସିଝେଇ ନେଇଛି, କିନ୍ତୁ ହଁ, ପୁରା 90% ସିଝେଇନି, ଗୋଟେ ଛୋଟ ଛୋଟ ଖଣ୍ଡ ବି ଅଛି ମଟର, ମାନେ ବେଶୀ ବି ଫିଟିନି ଏଇଟା। ତ ଏଟାକୁ ଟିକେ ହାଲକା ହାଲକା ତା ଦେହରେ ଟିକେ ଅଧିକ ପାଣି ଦେବା ଫ୍ରେଣ୍ଡସ୍, କାହିଁକିନା ଏଇ ଯେଉଁ ରେସିପିରେ ଟିକେ ପାଣି ଅଧିକା ଲାଗେ। ଆଉ ଯଦି ଜାଣିଛନ୍ତି ଏଇଟା କ'ଣ, ନିହାତି ମୋତେ କମେଣ୍ଟ କରିବେ। ମୁଁ ଭିଡ଼ିଓର ଲାଷ୍ଟରେ ବି ମୁଁ କହିଦେଇଛି ଫ୍ରେଣ୍ଡସ୍ କି ଏଇଟା କ'ଣ। ତ ଦେଖନ୍ତୁ, ମୁଁ ପୁରା ଏତିକି ପାଣି ଦେଇକି ତାକୁ ଭଲସେ ଫୁଟେଇ ନେବି ଫ୍ରେଣ୍ଡସ୍। ତ ଏଇଟା ଫୁଟିଲା ସମୟରେ ନା, ତ ମୁଁ ଏଥିରେ ପକାଇ ନେଉଛି ଚାଟ୍ ମସଲା। ତ ଏତିକି ସାରା ଚାଟ୍ ମସଲା ମୁଁ ସେଥିରେ ଆଡ଼୍ କରି ନେଉଛି। ତ ଦେଖନ୍ତୁ କେତିକି ମୁଁ ଫିଟେଇଛି ଆଉ କେତିକି ତାର ବି ଗୋଟା ରହିଛି ମଟର, କାହିଁକିନା ଏଥିରେ ଗୋଟା ବି ଅଧିକାଂଶ ରହିବ, ତ ସେଥିପାଇଁ ମୁଁ ଗୋଟା ବି ଅଧିକାଂଶ ରଖିଛି। ତ ଏଟାକୁ ମୁଁ ଫୁଟଉଛି ସେଇଟା ଚାଟ୍ ମସଲା ପକେଇକି। ଏଇଟା ଫୁଟିଲା ଟାଇପ୍ରେ ହିଁ, ସରି, ଫୁଟିଲା ଟାଇମ୍ରେ ହିଁ ଆପଣ ଚାଟ୍ ମସଲା ପକାଇବେ, ତାପରେ ନହେଲେ ତା ଟେଷ୍ଟଟା ଟିକେ ଏତେ ଖାସ୍ ଆସିବନି। ଯଦି ଆପଣ ବାହାରକୁ କାଢ଼ିକି ଚାଟ୍ ମସଲା ପକାଇକି ଦେବେ ନା, ଭଲ ଲାଗିବନି। ତ ସେଇଟା ଫୁଟିଲା ବେଳେ ଚାଟ୍ ମସଲା ପକାଇବେ। ତ ହଁ ଫ୍ରେଣ୍ଡସ୍, ଏଇଠି କହି ରଖୁଛି ଫ୍ରେଣ୍ଡସ୍, ମୁଁ କହିଥିଲି ଗୋଟେ ଖୁସି ଖବର କ'ଣ, ଆକ୍ଚୁଆଲି ମୋ ପାଇଁ ଗୋଟେ ସ୍କୁଟି କିଣା ହେଇଛି। ତ ଆକ୍ଚୁଆଲି ମୁଁ ଏ ଭିଡ଼ିଓରେ ସେଇଟାକୁ ଦେଖେଇ ପାରିନି, ତ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ମୋ ସ୍କୁଟିର, କାହିଁକିନା ଗୋଟେ ଯେହେତୁ ମୋ ପାଇଁ ଗୋଟେ ସୁନ୍ଦର ସା, ମାନେ ପ୍ରଥମ ଥର ପାଇଁ ମୁଁ ଗୋଟେ ନିଜେ ସ୍କୁଟି ମାନେ ସ୍କୁଟି କିଣିଲି, ତ ମୋତେ ବହୁତ ଖୁସି ଲାଗିଲା। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ କହିଦେଇଛି ବଟ୍ ଦେଖେଇ ପାରିନି, ତ ନେକ୍ସଟ ଭିଡ଼ିଓରେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଟର ଏବେ ଫୁଟିକି ରେଡ଼ି ହେଇଯାଇଛି। ଯେଉଁ ଚାଟ୍ ମସଲାଟା ପକାଇଥିଲି ନା, ସେଇଟା ବି ଫୁଟି ଯାଇଛି, ବଢ଼ିଆ ବାସ୍ନା ସ୍ମେଲ୍ ହେଉଛି। କେବଳ ଏଥିରେ ଲୁଣ ହଳଦୀ ପଡ଼ିଥିଲା ଫ୍ରେଣ୍ଡସ୍, ଆଉ କିଛି ବି ନାହିଁ। ପଛରେ ମୁଁ ଚାଟ୍ ମସଲା ଆଡ଼୍ କରିନେଇଛି। ତ ତାପରେ ଏଇଟା ଫୁଟିଲା ଟାଇମ୍ରେ ନା, ତ ତାପରେ ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା ଫ୍ରେଣ୍ଡସ୍। ଯେଉଁ ଆମେ ଯେହେତୁ ଲିମାର ମୋର ଫାଷ୍ଟ ଖାଇବୁ, କାହିଁକିନା ହଜବେଣ୍ଡ ଯେହେତୁ ନାହାନ୍ତି, ତ ମୁଁ ଆମେ ଦୁଇ ଜଣଙ୍କ ପାଇଁ ହିଁ ରେଡ଼ି କରୁଛି। ତ ଦେଖନ୍ତୁ, ମୁଁ ଦୁଇଟା ଛୋଟ ଛୋଟ ବାଉଲକୁ ବାହାର କରିନେଇଛି, ଯେତିକି ଖାଇପାରିବୁ ସେତିକି ବାହାର କରିନେଇଛି। ତ ଏଇଟା ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ଫ୍ରେଣ୍ଡସ୍। ଘରେ ବନାନ୍ତୁ, ଖାଆନ୍ତୁ, ନିହାତି ବହୁତ ଭଲ ଲାଗିବ। ତ ମୁଁ ଗୋଟେ ଜାଗାରେ ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ପ୍ରାୟ ସବୁବେଳେ ବନାଏ। ଆଉ ଯେଉଁମାନେ ଝଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆରାମସରେ କରନ୍ତୁ। ତ ଏଇଟା ଦେଖନ୍ତୁ, ତା ଉପରେ ମୁଁ କଞ୍ଚା ପିଆଜକୁ ଆଡ଼୍ କରିନେଲି। ମାନେ ଯଦି ଆପଣ ଚାହିଁବେ ଅଧିକା ଖାଇବା ପାଇଁ, ଅଧିକା ବି ପିଆଜ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ କଞ୍ଚା ପିଆଜ ଆଡ଼୍ କରିନେଲି। ତ ତାପରେ ଧନିଆ ପତ୍ର ବି କିଛିଟା ଆଡ଼୍ କରିନେବି, କାହିଁକିନା ମୁଁ କାଟିକି ଭଲସେ ଧୋଇକି କାଟି ନେଇଥିଲି, ଧନିଆ ପତ୍ରକୁ ରଖି ନେଇଥିଲି। ତ ଧନିଆ ପତ୍ର ବି ଆଡ଼୍ କରିନେବେ। ଏମିତି ଆଉ କିଛି ଅଲଗା ଜିନିଷ ପଡ଼ିବା ଦରକାର ନାହିଁ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି, ଦେହ ପାଇଁ ଭଲ ନୁହେଁ ଖାଇବା ପାଇଁ। ତ।
ତ କଞ୍ଚା ଲଙ୍କା ବି ମୁଁ ପକାଇ ନେଇଛି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଗୁଣ୍ଡ ଲଙ୍କା ବି ପକାଇ ପାରିବେ, ଯେଉଁଟାକି ଭାଜିକିରି ଲଙ୍କା ଗୁଣ୍ଡ କରିଦେଇଥିବେ, ସେଇଟା ପକାଇ ପାରିବେ। ତ ଲେମ୍ବୁ ବି ମୁଁ ଚିପୁଡ଼ି ନେଉଛି। ଆଉ ହଁ, ଏଥିରେ ମୁଁ ଜୁସ୍ ବି ଦେଇଛି, ମାନେ ଇମଲି କା ଜୁସ୍ଟା ମୁଁ ସେଥିରେ ବି ଦେଇଛି 2-3 ଚାମଚ ଡ୍ରପ୍ ଲେଖାଏଁ, କାହିଁକିନା ଯେତେ ଖଟା ହେବ ସେତେ ବହୁତ ଭଲ ଲାଗିବ। ଆଜିର ରେସିପିଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ।